ବରଗଡ଼ ଜିଲ୍ଲା ସୋହେଲା ଥାନା ଅଧୀନସ୍ଥ ଚିଚିଣ୍ଡା ଗ୍ରାମରେ ଶୁକ୍ରବାର ଘଟିଥିବା ପୁଷ୍ପାଞ୍ଜଳି ନାୟକ ହତ୍ୟାକାଣ୍ଡ ନେଇ ମାମଲା ରୁଜୁ ହେବାର 24 ଘଣ୍ଟା ଭିତରେ ପର୍ଦ୍ଦାଫାଶ କରିଛି ସୋହେଲା ପୋଲିସ। ହତ୍ୟାକାଣ୍ଡର ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତ ହେଲା ମୃତ ପୁଷ୍ପାଞ୍ଜଳିଙ୍କ ପଡ଼ୋଶୀ ଗୁନ୍ଦାଲୁ ଓରଫ ସର୍ଜନ ବରିହା। ବୟସ ହେଉଛି 35 ବର୍ଷ। ଏନେଇ ଥାନାରେ କେସ୍ ନମ୍ବର 197/2021, ଆଇପିସିର ଧାରା 302ରେ ମାମଲା ରୁଜୁ କରାଯାଇଛି। ହତ୍ୟାକାଣ୍ଡକୁ ନେଇ ବରଗଡ଼ ଜିଲ୍ଲା ଏସ୍ପି ରାହୁଲ ଜୈନଙ୍କ ନିର୍ଦ୍ଦେଶକ୍ରମେ ପଦ୍ମପୁର ଏସ୍ଡିପିଓ ବିଭୂତି ଭୂଷଣ ଭୋଇଙ୍କ ତତ୍ତ୍ୱାବଧାନରେ ଅଭିଯୁକ୍ତକୁ ଧରିବା ପାଇଁ ଦୁଇଟି ପୋଲିସ ଟିମ୍ ଗଠନ କରାଯାଇଥିଲା। ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରୁ ରକ୍ତ ନମୁନା ଓ ଏକ ଦାର ଢେଟ୍ ଜବତ କରିଥିଲେ। ସନ୍ଧାନୀ କୁକୁର ବାରମ୍ବାର ପଡ଼ୋଶୀ ଘରକୁ ଯାଇଥିବା ଓ ଘଟଣା ପରଠାରୁ ଉକ୍ତ ଘରକୁ ସଦସ୍ୟ ଗୁନ୍ଦାଲୁ ଫେରାର ହୋଇଥିବା ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ପୋଲିସ ସନ୍ଦେହ କରିଥିଲା। ତେଣୁ ତାକୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ଶେଷରେ ଶନିବାର କୁଡ଼ପାଲି ଗ୍ରାମରେ ଲୁଚିଥିବା ଅବସ୍ଥାରେ ଗୁନ୍ଦାଲୁକୁ ଗିରଫ କରିଛି ପୋଲିସ। ଗୁନ୍ଦାଲୁ ଦେଇଥିବା ବୟାନ ଅନୁଯାୟୀ ପୁଷ୍ପାଞ୍ଜଳି ସହ ତାର ପୂର୍ବ ଶତ୍ରୁତା ରହିଥିଲା। ତେଣୁ ତାକୁ ହତ୍ୟା କରିବାକୁ ଯୋଜନା କରି ଗତ 19 ତାରିଖ ରାତ୍ରି ପ୍ରାୟ 10:30 ସମୟରେ ଘରେ ବସି ଶୋଇଥିବା ଅବସ୍ଥାରେ ପୁଷ୍ପାଞ୍ଜଳିକୁ ଏକ ଦାଆରେ ଆକ୍ରମଣ କରିଥିଲା। ପରେ ଛାତିରେ ଠେଙ୍ଗାରେ ପ୍ରହାର କରିଥିଲା। ଗୁରୁତର ଅବସ୍ଥାରେ ପୁଷ୍ପାଞ୍ଜଳି ପ୍ରାଣ ବିକଳରେ ପଳାଇବାକୁ ଉଦ୍ୟମ କରିବା ବେଳେ ଘର ଦ୍ୱାର ମୁହଁରେ ପଡ଼ି ପ୍ରାଣ ହରାଇଥିଲେ। ହତ୍ୟାକାରୀ ଅଭିଯୁକ୍ତ ଦୋଷ ସ୍ୱୀକାର କରିବା ପରେ ଆଜି ଅପରାହ୍ନରେ ତାକୁ ନେଇ ଘଟଣାର ପୁନର୍ରୂପାନ୍ତର କରାଯାଇଥିଲା। ସ୍ୱାମୀ ଛାଡ଼ିଯିବା ପରେ 10 ବର୍ଷ ହେଲା ପୁଷ୍ପାଞ୍ଜଳି ଗାଁରେ ଏକାକୀ ରହୁଥିବା ବେଳେ ପୁଅ ଉମେଶ ନାୟକ ବରପାଲି ଥାନା ଗ୍ରିଣ୍ଡଳାରେ ରହୁଛନ୍ତି। ଖବର ପାଇ ଉମେଶ 22 ତାରିଖରେ ଗାଁକୁ ଆସି ସୋହେଲା ଥାନାରେ ଏତଲା ଦେଇଥିଲେ। ସୋହେଲା ଥାନା ଅଧିକାରୀ ହାଡ଼ିବନ୍ଧୁ ଗଡ଼ତିଆ, ବିଜୟପୁର ଥାନା ଅଧିକାରୀ ସାନୟ ନାୟକ, କନଷ୍ଟେବଳ ତୁଳସୀରାମ ଭୋଇ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ଆଜି ସନ୍ଧ୍ୟାରେ ଅଭିଯୁକ୍ତକୁ ସୋହେଲା କୋର୍ଟରୁ ଚାଲାଣ କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ତାକୁ ଜେଲ୍ ହାଜତକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ।